ଆଜି ମିଡ଼ିଆ ସାମ୍ନାକୁ ଏଇଥିପାଇଁ ବାଧ୍ୟ ହେଲି ଯେ ମୋତେ ଗୋଟେ ମାରଣାତ୍ମକ ଆକ୍ରମଣ ହେଇଛି, ଯେଉଁଟାକି ମୋ ସ୍ତ୍ରୀ ରଶ୍ମିତା ଖଟେଇ ସେଇଟା କରିଛି, ଯେଉଁଟାକି ଗରମ ପାଣି ପକାଇ ମୋ ଉପରେ କରିଛି, ଯାହାକୁ ନେଇକି ମୁଁ ଅଭିଯୋଗ କରିଥିଲି ନୂଆପଲ୍ଲୀ ଥାନାରେ ଗତ 16 ତାରିଖ ଦିନ। କିନ୍ତୁ ଆଜି ହେଲାଣି 21 ତାରିଖ, 5 ଦିନ ବିତିଗଲା ପରେ ବି ସେ ଗିରଫଦାରୀ କରୁନାହାନ୍ତି ନୂଆପଲ୍ଲୀ ଥାନାର ଭାରପ୍ରାପ୍ତ ଅଧିକାରୀ। ସେଥିପାଇଁ ମୋ ମନ ଭାରି କଷ୍ଟ ଏବଂ ଶରୀର ବି ବହୁତ କଷ୍ଟ ଅଛି। ତେଣୁ ମୁଁ ଆପଣଙ୍କ ଦ୍ୱାରସ୍ଥ ହେଇଛି। ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟେ ନାରୀ, କେବଳ ଗୋଟେ ନାରୀ ନୁହଁ, ମୋର ସ୍ତ୍ରୀ, ତା ଭିତରେ ବହୁତ ପାର୍ଥକ୍ୟ ଅଛି ନାରୀ ଆଉ ସ୍ତ୍ରୀ ଭିତରେ। ତେଣୁ ସେଇ ପ୍ରଶ୍ନବାଚୀକୁ ଉନ୍ମୋଚନ କରିବା ପାଇଁ କ'ଣ ପାଇଁ ସେ ମୋତେ ଏତେ ଘୃଣା କଲା, ଏତେ ମୋତେ ଦଣ୍ଡ ଦେଲା? ଯେଉଁ ମୁଁ ଯେତିକି ଜାଣିବା ଭିତରେ, ଯେଉଁଦିନ ଘଟଣା ଘଟିଲା ସେଇଦିନ ସେ ଗୋଟେ ଚପଲ କଟା ଘଟଣା କହିଲା, ମୋର ଗୋଟେ ଚପଲଟାକୁ ତୁ କାଟିଦେଲୁ। ମୁଁ କହିଲି, ନା, ମୁଁ କାଟି ନାହିଁ ସେ ଚପଲକୁ। କିନ୍ତୁ ସେମାନେ, ସିଏ ଏବଂ ତା ପୁଅ, ମୋ ପୁଅ ବି, ସେ ବଡ଼ ପୁଅ ମୋର, ମୋତେ ବାଧ୍ୟ କଲେ, ତୁ ଚପଲ କାଟିଛୁ। ଏ ବିଷୟକୁ ନେଇ ଯୁକ୍ତିତର୍କ ହେଲେ। ଯୁକ୍ତିତର୍କ ମାନେ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜରେ ମୋତେ ଗାଳିଗୁଲଜ କଲେ। ସେଠୁ ମୁଁ ନୀରବ ରହିଲି ଏବଂ ସେ ଚପଲ ବାବଦକୁ 700 ଟଙ୍କା ବି ପଠେଇଲି, କିନ୍ତୁ ତାକୁ ଗ୍ରହଣ କଲେନି। ସେ 700 ଟଙ୍କାକୁ ପଠେଇ ଦେଇକି ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋ ପାଖକୁ ଆସିକି ଯୁକ୍ତିତର୍କ ଭିତରେ ମୋ ପୁଅ ମୋତେ ଅଟକେଇଲା ଏବଂ ସେ ଗରମ ପାଣି, ମୁଁ ବି ଆଶା କରିନଥିଲି ସେ ଗରମ ପାଣି ମୋ ଉପରେ ପକେଇଦେବ। ଗରମ ପାଣି ଯେଉଁ ପଡ଼ିଛି, ମୁଁ ଆପଣଙ୍କୁ ସେ ଜିନିଷ ବି ଖୋଲିକି ଦେଖେଇ ପାରିବି ନିଶ୍ଚିତ ଭାବରେ। ମୁଁ ସାର୍ଟ ଖୋଲୁଛି, ମୁଁ ଦେଖେଇବି। ଏହା ପାଇଁ ମୁଁ 6 ନମ୍ବରର ଦ୍ୱାରସ୍ଥ ହେଇଛି, ସେ ମେଡ଼ିକାଲ ସାର୍ଟିଫିକେଟ୍ ବି ଦେଖେଇବି। ହେଲା, ଏଠି ବି ପଡ଼ିଛି। ଏ କାନ ମୁଣ୍ଡାକୁ ବି ଦେଖନ୍ତୁ, କାନର ଅବସ୍ଥା ବି ମୋର ଦେଖନ୍ତୁ। ହେଲା, ପଡ଼ିଛି। ଆଜ୍ଞା, ପିନ୍ଧିବାଟା ବି ମୋତେ କଷ୍ଟ ହେଇଯାଉଛି, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧି ପାରିବିନି।